ବୁଟ ଡାଲି ଓ ପାଳଙ୍ଗର ଏହି ରେସିପି ବହୁତ ହି ଟେଷ୍ଟି ବନିଥାଏ। ଏହାକୁ ଆପଣ ଡାଲି ପରି ବି ଖାଇପାରିବେ ବା ତରକାରୀ ପରି ବି ଖାଇପାରିବେ। ନିହାତି ଥରେ ଟ୍ରାଏ କରିବେ, ଯେତିକି ହେଲ୍ଦି ସେତିକି ଟେଷ୍ଟି ମଧ୍ୟ। ତ ଏହାକୁ ବନେଇବା ପାଇଁ ଅଧ କପ୍ ଏଇଠି ମୁଁ ନେଇଛି ଚଣା ଡାଲି। ଆପଣ ଯେତିକି ଚଣା ଡାଲି ନେବେ, ତା'ର ଦେଢ଼ ଗୁଣା ବା ଡବଲ୍ ବି ଆପଣ ପାଣି ନେବେ। ତ ଭଲସେ ଧୋଇ ନେବେ। ଆପଣ ଯଦି ଆଗରୁ ଭିଜେଇଥିବେ ତ ବହୁତ ହି ଜଲ୍ଦି ହେଇଯିବ। ଯେହେତୁ ଏଠି ମୁଁ ଭିଜେଇନି, ତ ଏଇଠି ଦେଖନ୍ତୁ, ଦେଢ଼ କପ୍ ଏଇଠି ମୁଁ ପାଣି ନେବି ଏବଂ ଏଥିରେ ହଳଦୀ, ଲୁଣ ଏବଂ ଅଳ୍ପ ଟିକେ ତେଲ ବି ପକାଇଦେବା। ତେଲ ପକାଇବା ଦ୍ୱାରା କ'ଣ ହେବ କି, ପ୍ରେସର୍ ଯେତେବେଳେ ସିଟି ମାରିଥାଏ ନା, ଯେଉଁ ବାହାରକୁ ଟିକେ ପଳେଇ ଆସିଥାଏ ବେଳେବେଳେ, ସବୁବେଳେ ନଥାଏ, ତ ଏଠି ଆଉ ଆସିବନି। ଏବଂ ପ୍ରେସର କ୍ୟାପ୍ ଲଗେଇ ଆମେ 8ଟି ସିଟି ଏଇଠି ମୁଁ ଦେବି। ଯଦି ଆପଣ ଆଗରୁ ଭିଜେଇଛନ୍ତି ଡାଲି, ତ ଆପଣଙ୍କୁ 5ଟି ସିଟି ମାରିବାର ଅଛି। ଯେହେତୁ ମୁଁ ଏଠି ଭିଜେଇନି, ତ ଏଠି ମୁଁ 8ଟି ହ୍ୱିସିଲ୍ ମାରିବି, ଯାହାଫଳରେ ଚଣା ଡାଲିକୁ ଆମକୁ 70 ଟୁ 80% ସିଝେଇବାର ଅଛି। ପୁରା ଭଲସେ ଆମେ ସିଝେଇବାନି। ଟିକେ ଧ୍ୟାନ ରଖିବେ ଯେପରିକି ପୁରା ମିଳେଇବନି। 70 ଟୁ 80% ଟିକେ ଟାଣୁଆ ଟାଣୁଆ ଥିବ, ଆମେ ଏହାକୁ ବନ୍ଦ କରିବା। ଯେତେବେଳେ ଆପଣଙ୍କର 6-7ଟି ହ୍ୱିସିଲ୍ ମାରିଦେବେ ଏବଂ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ସିଟିକୁ ଆପଣ ଖୋଲିଦେବେ। ଗୋଟେ ସିଝେଇବେନି ବେଶୀ, ମନେ ରଖିବେ, ଏଇ କଥାଟୁ ଧ୍ୟାନ ଦେବେ। ଏବଂ ଦେଖନ୍ତୁ, ଏଠି ମୁଁ କ୍ୟାପ୍ ଖୋଲି ଦେଇଛି। ଆପଣ ଦେଖିପାରୁଥିବେ, ଚଣା ଡାଲି ଏଠି ପରଫେକ୍ଟ ସିଝିଛି, ପୁରା ମିଳେଇନି। ସିଝିଛି କିନ୍ତୁ ମିଳେଇନି, ଗୋଟା ଗୋଟା କିନ୍ତୁ ଅଛି, କିନ୍ତୁ ସିଝି ଯାଇଛି। ତ ଏହିପରି ଆମକୁ ହେବା ଦରକାର। ତ 70 ଟୁ 80% କୁକ୍ ହେବା ଦରକାର। ତ ଠିକ୍ ଅଛି, ତ ଚଣା ଡାଲି ଆମର ଏଠି ସିଝିକି ରେଡ଼ି ହେଇଗଲା। ତ ଏବେ ଆମେ ଏହାକୁ ସାଇଡ଼୍ କରିଦେବା। ତ ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା ଏବଂ ଏଥିରେ ନେଇନେବେ 2 ଚାମଚ ତେଲ ଏବଂ ତା ସହିତ ଏଠି ମୁଁ ନେଇଛି 1 ଚାମଚ ଘିଅ। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ଆପଣ ସ୍କିପ୍ କରିବେ, କିନ୍ତୁ ପାଳଙ୍ଗରେ ଘିଅର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଖଣ୍ଡେ ଡାଲଚିନି ପକାଇ ନେବେ, ଗୋଟେ ତେଜପତ୍ର, ଗୋଟେ ବଡ଼ ଗୁଜୁରାତି ଏବଂ ଗୋଟେ ଛୋଟ ଗୁଜୁରାତି, ତାକୁ ମୁଁ ଏଠି ଭଲସେ ଟିକେ ମାନେ ଖଣ୍ଡିଆ କରିକି ପକାଇଛି। ଏବଂ ନେଇନେବେ ଅଧ ଚାମଚ ଜିରା। ଏବଂ ଏସବୁକୁ ପକାଇ ସାରିଲା ପରେ ଦେଖନ୍ତୁ, ପରିବାରେ ଏଠି ମୁଁ ନେଇଛି ପାଳଙ୍ଗ। ପାଳଙ୍ଗ 2 କପ୍ ଏଠି ମୁଁ କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ ଚିରା ଲଗେଇଛି। ଗୋଟିଏ ବଡ଼ ଚାମଚ ନେଇଛି ରସୁଣ, ଅଧ ଛୋଟ ଚାମଚ ନେଇଛି ଅଦା, ଅଦାକୁ କୋରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି ଟମାଟର ଏବଂ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏପରି ଚପ୍ କରିନେଇଛି। ଯଦି ଆପଣଙ୍କୁ ଟମାଟୋ ପସନ୍ଦ ନାହିଁ କି ସ୍କିପ୍ କରିବେ, କିନ୍ତୁ ଟମାଟୋ ଟେଷ୍ଟ ବଢ଼ିଆ ଆସିଥାଏ। ତ ଏବେ ଦେଖନ୍ତୁ, ତେଲରେ ଆମେ ପକାଇ ନେବା କଞ୍ଚା ଲଙ୍କା ଆଉ ଯେଉଁ ଛୋଟ ଛୋଟ କରି କାଟିଛନ୍ତି ଅଦା ରସୁଣକୁ, ତାକୁ ପକାଇ ନେବେ। ଗ୍ରେଟ୍ କରିପାରିବେ ବା ଅଦା ରସୁଣର ପେଷ୍ଟ ବି ଆପଣ ଏଇଠି ୟୁଜ୍ କରିପାରିବେ। ତ ତେଲରେ ଏହାକୁ ଟିକେ ଫ୍ରାଏ କରିଦେବା। ଏବେ ପକାଇ ନେବେ ଯେଉଁ ଆମେ କାଟିକି ରଖିଥିଲେ ପିଆଜ, ତ 2ଟି ପିଆଜକୁ ମଧ୍ୟ ପକାଇ ନେବେ ଏବଂ ଭଲସେ ତେଲରେ ଟିକେ ଏହିପରି ଭାଜି ନେବେ। ତ ଏହାକୁ ଆପଣଙ୍କୁ 3 ମିନିଟ୍ ଲାଗିବ। ତ 3 ମିନିଟ୍ ଆପଣ ଏହାକୁ ଟିକେ ସ୍ଲୋ ଫ୍ଲେମ୍ରେ ଭାଜିବେ, ଯାହାଫଳରେ ଦେଖିବେ କଲର୍ ଚେଞ୍ଜ ହେଇ ଆସିଲାଣି ନା? ଦେଖନ୍ତୁ, ତ ଏହିପରି କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଯେଉଁ ଟମାଟୋ ରଖିଛନ୍ତି କାଟିକି, ତ ତାକୁ ପକାଇ ନେବେ। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ପକାଇଛି। ତ ଟମାଟୋକୁ ଏହିପରି ପକାଇ ନେବେ। ଭଲସେ ତେଲ ଟିକେ ଗୋଳେଇ ନେବା ଏବଂ ଟମାଟୋକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିବା। ତ ଢାଙ୍କିକି ଆମେ ଏହାକୁ 2 ମିନିଟ୍ ଛାଡ଼ିଦେବା ଏବଂ 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଇଠି ସିଝି ଯାଇଛି। ଆପଣ ଦେଖିପାରୁଥିବେ କେତେ ମଉଳି ଯାଇଛି, କମିଯାଇଛି। ତ ଏବେ ଭଲସେ ମଧ୍ୟ ସିଝି ଯାଇଛି। ତ ଏବେ ଆମେ ଏଥିରେ ସବୁ ମସଲାକୁ ଆଡ଼୍ କରିବା। ଯେଉଁ ମସଲା ଆମେ ସବୁ ୟୁଜ୍ କରିଥାନ୍ତି, ଅଧ ଚାମଚ, ଛୋଟ ଅଧ ଚାମଚ ଜିରା ପାଉଡ଼ର, ଛୋଟ ଅଧ ଚାମଚ ଧନିଆ ପାଉଡ଼ର, ଛୋଟ ଅଧ ଚାମଚ ନେଇଛି ଲଙ୍କା ଗୁଣ୍ଡ, ଗରମ ମସଲା ଅଧ ଚାମଚ ଏବଂ ଗୋଲମରିଚକୁ 8-10ଟି ଗୋଲମରିଚକୁ ମୁଁ ଗୁଣ୍ଡ କରିକି ଏଥିରେ ପକାଇଛି। ମସଲା ପକାଇ ଏଥିରେ ଭଲସେ ଏହାକୁ ମିକ୍ସ କରିବେ ଏବଂ ଏହାକୁ ଦେଖନ୍ତୁ, ଏପରି ତେଲରେ ଆମେ ଟିକେ ଭଲସେ ଏହାକୁ ଭାଜିଦେବା। ତ ଏପରି ଭଲସେ ଏହାକୁ ମିକ୍ସ କରିବେ ଏବଂ ତାପରେ ଆମେ ଏହାକୁ ପାଳଙ୍ଗ ତା ଉପରେ ଯେଉଁ ରଖିଥିଲେ, ତାକୁ ସବୁ କାଟିକି ଯେଉଁ ପାଳଙ୍ଗ ରଖିଛନ୍ତି ନା, ତାକୁ ମସଲା ଉପରେ ଏହିପରି ପକାଇ ନେବେ ଏବଂ ଲୁଣ ପକାଇ ନେବେ ଯେତିକି ଦରକାର। ତ ଅଧ ଛୋଟ ଚାମଚ ଏଠି ମୁଁ ଲୁଣ ନେଇଛି। ତ ଲୁଣ ପକାଇବେ। ଲୁଣ ପକାଇବା ଦ୍ୱାରା ପାଣି ପାଳଙ୍ଗରୁ ଆସିବ। ତ ଢାଙ୍କିକି ଏହାକୁ 3 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ଦେଖିବେ ପାଳଙ୍ଗରୁ ପାଣି ବାହାରିବ ଏବଂ ଧୀରେ ଧୀରେ ଦେଖନ୍ତୁ କେତେ ସଫ୍ଟ ମଧ୍ୟ ପାଳଙ୍ଗ ହେଇଯାଇଛି। ତ ଏବେ ଆମେ ଏହାକୁ ଭଲସେ ମିକ୍ସ କରିବା। ତ ଦେଖନ୍ତୁ, ଏହିପରି ଭଲସେ ମିକ୍ସ କରିବେ। ତ ଏବେ ପାଳଙ୍ଗ ମୋର ଭଲସେ ଆଉ ସିଝିନି, ଆଉ 1 ମିନିଟ୍ ଲାଗିବ। ତ ଢାଙ୍କିକି ଆଉ 1 ମିନିଟ୍ ପାଇଁ ଆକୁ ଆମେ ଛାଡ଼ିଦେବା ଏବଂ 1 ମିନିଟ୍ ପରେ ଦେଖନ୍ତୁ, ଏଠି ପାଳଙ୍ଗ ଦେଖନ୍ତୁ ପୁରା ପରଫେକ୍ଟ ସିଝି ଯାଇଛି। ତ ପୁରା ପୁରା ସିଝେଇବେନି, ନାହିଁ ତ ବହୁତ ହି ପଚପଚିଆ ଲାଗିବ। ଏଠି ସେ ଭଲସେ ସିଝି ଯାଇଛି। ତ ଏବେ ଆମେ ଯେଉଁ ଡାଲିକି ସିଝେଇକି ରଖିଥିଲେ, ତାକୁ ଏଠି ପକାଇ ନେବେ ଏବଂ ଡାଲି ପକାଇକି ଆମେ ଟିକେ ଭଲସେ ପୁରା ମିକ୍ସ କରିବା। ପାଳଙ୍ଗ, ଡାଲି, ତ ମସଲା ସବୁ ଯେପରି ଏଥିରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏପରି ଭଲସେ ଟିକେ ମିକ୍ସ କରିବେ। ତ ଭଲସେ ଆମେ ଗୋଳେଇବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଭଲସେ ଏହାକୁ ମିକ୍ସ କରିବେ। ଯଦି ଆପଣ ଏହାକୁ ଡାଲି ପରି ଖାଇବାକୁ ଚାହୁଁଛନ୍ତି ନା, ତ ଆଉ 1 କପ୍ ଏଥିରେ ଗରମ ପାଣି ଆପଣ ଆଡ଼୍ କରିବେ। ନାହିଁ ତ ଯଦି ତରକାରୀ ପରି ଖାଉଛନ୍ତି, ଆପଣ ଏହିପରି ଖାଇବେ। ଏହାକୁ ଆପଣ ରୁଟି, ପରଟା, ଭାତରେ ବି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ତ ଟିକେ ଢାଙ୍କିକି ଏହାକୁ ଆମେ 1 ମିନିଟ୍ ପାଇଁ ଆଉ ଛାଡ଼ିଦେବା, ଯାହାଫଳରେ ସବୁ ଟେଷ୍ଟ, ସବୁ ଜିନିଷ ସବୁ ଜିନିଷ ଭିତରେ ମିଶିଯିବ। ଡାଲିରେ ଆସିବ, ତରକାରୀରେ ଆସିବ, ସବୁ ଟେଷ୍ଟ ମିଶିଯିବ। ତ 1 ମିନିଟ୍ ପାଇଁ ଆଉ ଟିକେ ଢାଙ୍କିକି ଏହାକୁ ଟିକେ ଭଲସେ ଫୁଟେଇ ନେବେ ଏବଂ ଢାଙ୍କଣା ଖୋଲିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଆପଣ ଦେଖିପାରୁଥିବେ ଡାଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସିଝିଛି। ତ ଦେଖନ୍ତୁ, ଡାଲି ସିଝି ଯାଇଛି କିନ୍ତୁ ଗୋଟା ଗୋଟା ଅଛି, ମିଳେଇନି। ତ ଏହିପରି ପାଳଙ୍ଗରେ ବହୁତ ହି ଟେଷ୍ଟ ଲାଗିବ। ଯଦି ମିଳେଇଯିବ ତ ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତ ଗ୍ୟାସ୍କୁ ବନ୍ଦ କରିନେବେ। ତ ନିଅନ୍ତୁ ସାଙ୍ଗମାନେ, ଆମର ଏଇଠି ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ପାଳଙ୍ଗ ଏବଂ ବୁଟ ଡାଲିର ତରକାରୀ ବନି ରେଡ଼ି ହେଇଯାଇଛି। ଆପଣ ଏହାକୁ ଯେପରି ବି ଖାଇପାରିବେ, ରୁଟିରେ ହେଉ, ଭାତରେ ହେଉ, ପରଟାରେ ହେଉ, ବହୁତ ହି ଟେଷ୍ଟ ଲାଗିବ। ଆପଣ ନିହାତି ଏହିପରି ଥରେ ପାଳଙ୍ଗ ଆଉ ବୁଟ ଡାଲିକୁ ଏହିପରି ବନେଇବେ ଏବଂ ଲାଷ୍ଟ ଆପଣ ଉପରେ ଟିକେ ଘିଅ ପକାଇ ନେବେ ଏବଂ ଘିଅ ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଆଉ ଆପଣ ଚାହିଁବେ ତ ଅଦାକୁ ମଧ୍ୟ ଟିକେ କୋରିକି ଏହା ଉପରେ ପକାଇବେ, ଯାହାଫଳରେ ଆହୁରି ବାସ୍ନା ବି ଏହାର ବଢ଼ିଆ ଆସିବ। ତ ଆପଣଙ୍କୁ ଯେପରି ପସନ୍ଦ ଆପଣ ସେପରି ଖାଇବେ, ଯଦି କିଛି ପସନ୍ଦ ନାହିଁ ସେହିପରି ହିଁ ଖାଇପାରିବେ। ବହୁତ।